ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶ୍ରାବଣ ମାସର ଶେଷ ସୋମବାର। ମୁଁ ଆଜି ପାଣି ଢାଳିବା ପାଇଁ ଯାଉଛି। ପୁଅ ତ ସବୁ ବର୍ଷ ଯାଏ ପାଣି ଢାଳିବା ପାଇଁ, ଏ ବର୍ଷ ସେ ଯାଇପାରିଲା ନାହିଁ, କାହିଁକିନା ସେ ଆଇଁଷ ଖାଇ ଦେଇଛି। ଆମର ଯେଉଁ କିଛି ଦିନ ଆଗରୁ ଗୋଟେ ଶୁଦ୍ଧକର୍ମ ଯାଇଥିଲା, ସେ ଯାଇକି ଆଇଁଷ ଖାଇ ଦେଇଥିଲା, ସେଥିପାଇଁ ସେ ଗଲାନି। ତା ବଦଳି ମୁଁ ଏଥର ଯାଉଛି ପାଣି ଢାଳିବା ପାଇଁ। ଦେଖନ୍ତୁ, ମୁଁ ଯାଇକି ଆମର ଘାଟ ନଈ, କାଂସ ବାଂଶ ନଈରୁ ପାଣି ଉଠେଇଲି। ଏବେ ପୂଜା ଏଠି କରୁଛି ତୁଠରେ। ପୂଜା କରିସାରିଲା ପରେ ମୁଁ ସେଇଠୁ ପାଣି ଉଠେଇକି ନେଇକି ଯିବି ମହାଦେବଙ୍କ ମୁଣ୍ଡରେ ଢାଳିବା ପାଇଁ। ଆମର ଏଇ କାଂସ ବାଂଶ ନଦୀ ପାଖକୁ ବହୁତ ଦୂରରୁ କାଉଡ଼ିଆମାନେ ଆସନ୍ତି ପାଣି ଉଠେଇବା ପାଇଁ। ଦେଖନ୍ତୁ, ଏବେ ବି ଦିନ ବି ହେଇଗଲାଣି, ଲୋକମାନେ ପାଣି ବି ଉଠେଇକି ଏଠି ନେଇକି ଯାଉଛନ୍ତି ଢାଳିବା ପାଇଁ। ମୁଁ ବି ଏଇଠି ଦେଖନ୍ତୁ ମୋର ପୂଜା ପାଠ ସବୁ କରୁଛି। କରିସାରିଲା ପରେ ପାଣି ନେଇକି ଯିମି। ମୋ ପୁଅ ତ ପ୍ରତିବର୍ଷ ଯାଏ ପାଣି ଢାଳିବା ପାଇଁ, ଏ ବର୍ଷ ସେ ଯାଇପାରିଲା ନାହିଁ। ସେ ଛୋଟବେଳୁ ପାଣି ଢାଳି ଆସୁଥିଲା, ଏ ବର୍ଷ ତାର ଭାଗ୍ୟରେ ନାହିଁ ବୋଲି ସେ ଯାଇପାରିଲା ନାହିଁ। ଛୋଟ ଛୁଆ, ଆଇଁଷ ଖାଇ ଦେଇଛି। ଦେଖନ୍ତୁ, ମୁଁ ଏବେ ପାଣି ଉଠେଇକି ନେଇକି ଯାଉଛି। ଯାଇକି ଦେଖନ୍ତୁ ମନ୍ଦିରରେ ପହଞ୍ଚିଗଲି। ତାପରେ ମୁଁ ବାବାଙ୍କ ମୁଣ୍ଡରେ ପାଣି ଢାଳୁଛି। ପାଣି ଢାଳି ସାରିଲା ପରେ ମୁଁ ବାବାଙ୍କ ପାଖରେ ମୋର ମନର କଥା ମୁଁ ଜଣେଇଲି। ମୋ ଛୁଆର ମଙ୍ଗଳ ହେବା ପାଇଁ ବାବାଙ୍କୁ ଜଣେଇଲି। ଭଲ ପାଠ ପଢ଼ୁ, ଭଲ ମଣିଷ ହେଉ ବୋଲି ତାକୁ ବି କହିଲି। ଇଏ ବି ମୋ ସାଙ୍ଗରେ ଯାଇଥିଲେ, ଇଏ ବି ମଧ୍ୟ ତାଙ୍କର ମନର କଥା ବାବାଙ୍କୁ ଜଣେଇଲେ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।